ଘରେ ଚାଉଳ ନାହିଁ, ଚାଲି ଆସୁଥିଲି, କାନ୍ଧିଏ କଦଳୀ କାଟି ନେଇ ହାଟରେ ବିକି ଦେଇ ଚଳି ଯାଉଥିଲି। ଏବେ ଜମିଦାର ହାତକୁ ଚାଲିଗଲା, ମୁଁ କଣ ଆଉ ଏ ବଗିଚା ଭିତରେ ପଶି ପାରିବି?
ପଦ୍ମା, ଇଏ ଆମ ଗାଁର ଜଣେ ନାମଜାଦା ଚୋର।
ଆଜ୍ଞା ନମସ୍କାର।
ନମସ୍କାର। ନକଡ଼ି ମହାନ୍ତି ହାତକୁ ଚାଲିଗଲେ ଚାରିଆଡେ କଣ୍ଟା ବାଡ଼ ଘେରେଇ ଦବ, ଜଗୁଆଳି ରଖିବ। ଆମ ଭଳିଆ ଚୋର କଣ ଆଉ ୟା ଭିତରକୁ ପଶି ପାରିବ? କାହିଁକି ଲେଖିଦେଲ? ନାଇଁ ନାଇଁ, କାହିଁକି ଲେଖିଦେଲ? ଲେଖିବା ଆଗରୁ ଟିକେ ମୋ ସାଙ୍ଗରେ କନସଲ କରିପାରିଲନି?
ଚୁପ୍ ଶଳା ହାରାମଜାଦା, ତୁ ଶଳା ମୋ ବଗିଚାରୁ କଦଳୀ ଚୋରି କରୁଛୁ, ମୁଁ ତୋ ସହିତ କନସଲ କରିବି?
କାହିଁକି କରିବନି? ମୁଁ ଜନ୍ମ ହବା ଆଗରୁ ଚୋରି କରୁଛି, ତେଣୁ ଏ ବଗିଚା ଉପରେ ମୋର ଗୋଟେ ନାଇଟ୍ ଅଛି। ଆଚ୍ଛା ତମେ କୁହ ତମା, ଯୋଉ ବଗିଚାରେ ମୁଁ ଏତେ ଦିନ ଧରି ଚଳି ଆସିଲି, ମତେ ନ ପଚାରି ବିକିଦେବାଟା କଣ ଠିକ ହେଲା?
ନା ନା, ତା କେମିତି ହବ?
ଏଇ ଶଳା ହାରାମଜାଦା, ସେ ବେଗରେ କଣ ରଖୁଛୁ?
ଚାରିଟା ନଡିଆ।
ଆରେ ଶଳା, ମୁଁ ଏଇଠି ବସିଛି, ତୁ ମୋ ବଗିଚାରୁ ନଡ଼ିଆ ଚୋରି କଲୁ। ରଖ ରଖ ଶଳା।
ନା ନା, ତା କେମିତି ହବ? ଆଣିଲା ବେଳେ ତ ଧରି ପାରିଲନି, ଏବେ ଧରିବାର ତମର ନାଇଟ୍ ନାହିଁ।
ତୋ ବିଚାରେ ଶଳା, ଦି ନାତେ ମାରି ତ ନାଇଟି ଟାଇଟ୍ କରିଦେବି ଶଳା।
ଆରେ ଆରେ ଆରେ, କାହିଁକି ଗାଡି ନଉଛ? କେଇଟା ଦିନ ବାବୁ ନେବି, ଛାଡ଼ି ଦିଅ। ତେଣେ ପିଲା ଗୁଡାକ ମୋ ବାଟକୁ ଚାହିଁ ବସିଥିବେ। କଣଟା ଲାଭ ପାଇଲ? ଆମ ମାନଙ୍କୁ ଦାନାରେ ଧୂଳି ଦେଇ କଣଟା ପାଇଲ?
ହଁ।
ପଦ୍ମା, ଚାଲ ଚାଲ ଯିବା, ଆଉ ଏଠି ବସି ଲାଭ ନାହିଁ, ଚାଲ।
କୁଆଡେ ଯିବା?
ତମକୁ ନେଇ ତମ ବାପ ଘରେ ଛାଡ଼ି ଦେଇ ଆସିବି।
ପୁଣି ସେଇ କୁଆଡକୁ?
ଆଉ ଏଠି କୋଉଠି ରହିବ? ହଁ, ଇଏ ବୁଢାଟା ତ କେତେବେଳେ ମରିବ ତାର ଠିକଣା ନାହିଁ। ତାପରେ ନକଡ଼ି ମହାନ୍ତି ଆସି ଚୋତରେ ସେକି ସେକି ବାହାର କରିଦବ, ବୁଝିଲ?
ଚାଲ ଚାଲ ଯିବା, ଆସ।
ଆଚ୍ଛା, ମରିବା ଆଗରୁ ତ ବାହାର କରିପାରିବେନି, ସେତିକି ଦିନ ରହିଯିବା ଯେତିକି ଦିନ ପର୍ଯ୍ୟନ୍ତ ବୁଢାକୁ ବଞ୍ଚେଇ ରଖିପାରିବା। ହଁ, ଏମିତିକା ସୁନ୍ଦର ବଗିଚା, ତା ସାଙ୍ଗକୁ ଅଗଣା, ପୋଖରୀ, ଏସବୁ ଛାଡି ମୁଁ ଯାଇପାରିବିନି ନା। କଣ ଅଜା?
ସବୁ ତ ବୁଝିଲି, ହେଲେ ମୋ ପକ୍ଷରେ ବଞ୍ଚିବା ଆଉ ସମ୍ଭବ ନୁହଁ।
ଆମେ କିନ୍ତୁ ତମକୁ ମରିବା ପାଇଁ ଦବୁନି।
ତମେ ଯେତେ ଯାହା କଲେ କଣ ହବ? ସିଏ କଣ ଛାଡ଼ିବ? ସିଏ ଛାଡ଼ିବ। ତମେ ଏତେ କରୁ ବୁଝିପାରୁନ, ସାମାନ୍ୟ ଲାଭ ପାଇଁ।